ଘନୀଭୂତ ହେଉଛି ଘୂର୍ଣ୍ଣିବଳୟ। ଆସନ୍ତାକାଲି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଫଳରେ ରାଜ୍ୟରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 24 ଘଣ୍ଟାରେ ତିନିଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଏହି ତିନିଟି ଜିଲ୍ଲା ହେଉଛି କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର। ଅର୍ଥାତ୍ କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱରରେ ଅତି ପ୍ରବଳ ବର୍ଷା ହୋଇପାରେ। ସେହିଭଳି ଉତ୍ତର ଉପକୂଳ ଏବଂ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ଦିଆଯାଇଛି ୟେଲୋ ଆଲର୍ଟ। ଶନିବାରଠାରୁ ରାଜ୍ୟରେ ବଢ଼ିବ ବର୍ଷାର ବିସ୍ତୃତି। ବିଶେଷ କରି 6ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଦିଆଯାଇଛି। ସେହି 6ଟି ଜିଲ୍ଲା ହେଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର। ସେହିଭଳି ଅନ୍ୟ ସମସ୍ତ ଜିଲ୍ଲାକୁ ଦିଆଯାଇଛି ୟେଲୋ ଆଲର୍ଟ।
ୱେଷ୍ଟବେଙ୍ଗଲ ତା ଆଖପାଖ ଯେଉଁ ଆମର ରହୁଛି ଉତ୍ତର ପଶ୍ଚିମ ବଙ୍ଗୋପସାଗର, ସେଇଠି ଘୂର୍ଣ୍ଣିବଳୟ ରହୁଛି। ଆଉ ଘୂର୍ଣ୍ଣିବଳୟ ରହୁଛି ଲଘୁଚାପ କ୍ଷେତ୍ର ଥୋଡ଼ା ବହୁତ ସ୍ଥଳଭାଗ ଆଉ ସମୁଦ୍ରଟାକି ଉତ୍ତର ଓଡ଼ିଶା, ୱେଷ୍ଟବେଙ୍ଗଲ ଆଉ ଆମର ଯେଉଁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ସେଇ ଆସପାସରେ ଫର୍ମେସନ୍ ଇଣ୍ଡିକେସନ୍ ରହୁଛି। ଆଜି ବି ହେଇପାରେ, ଆସନ୍ତାକାଲି ବି ହେଇପାରେ, ମାନେ ଜଣାପଡ଼ୁଛି। କିନ୍ତୁ ପ୍ରେସର ଭାଲୁ ଏତେ ଆପ୍ରିସିଏବଲି ଲୋ ନାହିଁ। ପ୍ରେସର 1000 ମିଲିବାର, ଯଦି ବି ବେଶୀ କମିଲା 998 ମିଲିବାର ପର୍ଯ୍ୟନ୍ତ ଯାଇପାରେ, ବେଶୀ କମିବାର ନାହିଁ। ମଧ୍ୟମ ଧରଣର ବର୍ଷା ଅଧିକାଂଶ ସ୍ଥାନରେ ହେବାର ସମ୍ଭାବନା ରହୁଛି। କିଛି ସ୍ଥାନରେ ଗୋଟା ଦୁଇଟା ସ୍ଥାନରେ ହେଉ ବା ଏ ସ୍ଥାନରେ ହେଭି ରେନଫଲ୍ ହେଇପାରେ, ଆଉ ଗୋଟା ଦୁଇଟା ସ୍ଥାନରେ ହେଭି ଟୁ ଭେରି ହେଇପାରେ।
ମୟୂରଭଞ୍ଜ, କେନ୍ଦୁଝର ଏବଂ ବାଲେଶ୍ୱରରେ 24 ଘଣ୍ଟା ଅର୍ଥାତ୍ ଶନିବାର ସକାଳ 8:30 ପର୍ଯ୍ୟନ୍ତ ପ୍ରବଳ ବର୍ଷାକୁ ନେଇ ଅରେଞ୍ଜ ଆଲର୍ଟ ଦିଆଯାଇଛି। କେତେ ବର୍ଷା ହେବ ନା 120ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବା ନେଇ ଆକଳନ କରାଯାଉଛି। Isolated to very heavy rainfall, ଅର୍ଥାତ୍ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ ଜିଲ୍ଲାର କୌଣସି ସ୍ଥାନରେ ବୋଲି କୁହାଯାଉଛି। 12 ସେଣ୍ଟିମିଟରରୁ 20 ସେଣ୍ଟିମିଟର ଅର୍ଥାତ୍ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବ। ଯେତେବେଳେ ଏକକାଳୀନ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେଉଛି, ସ୍ଥିତି ସଙ୍ଗୀନ ହେବ, ଅର୍ଥାତ୍ କୃତ୍ରିମ ବନ୍ୟାର ପରିସ୍ଥିତି ବିଶେଷ ଭାବରେ ଦେଖାଯିବା ନେଇ ଆଗୁଆ ସତର୍କ କରାଯାଇଛି। ସେପଟେ ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ଢେଙ୍କାନାଳ, ନୟାଗଡ଼, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ାକୁ ମଧ୍ୟ ପ୍ରବଳ ବର୍ଷା ନେଇ ଆଲର୍ଟ ଦିଆଯାଇଛି। କେତେ ବର୍ଷା ଯଦି ଆମେ କହିବା, 70ରୁ 120 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି।